ବାନ୍ଧୁଛନ୍ତି ପୋଲିସ, ରାଗିଗଲେ ନବୀନ। ପ୍ରେସମିଟ ପରେ ସୋସିଆଲ ମିଡିଆରେ ବି ଛାଡିଲେନି ନବୀନ। ନିଜ ଜିଲ୍ଲା ପାଇଁ ବାହାରିଲେ ମୋହନଙ୍କୁ ବହେ ଶୁଣାଇଲେ। ପୁଣି ଥରେ ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେଡି। ପ୍ରେସମିଟ ପରେ ସୋସିଆଲ ମିଡିଆରେ ବି ଖୁବ୍ ବର୍ଷିଛନ୍ତି ବିଜେଡି ନେତା। ହଁ ଆଜ୍ଞା, ରାଜ୍ୟରେ ଏବେ ମହିଳାଙ୍କ ସ୍ଥିତି ଯେପରି ହେଲାଣି, ଏହାକୁ ନେଇ ମୋହନ ସରକାରଙ୍କୁ ଚାରିଆଡୁ ସମାଲୋଚନା କରାଯାଉଛି। କାର୍ଯ୍ୟକ୍ଷେତ୍ର ସହ ଘର ଦାଣ୍ଡରେ ବି ସୁରକ୍ଷିତ ନାହାନ୍ତି ମହିଳାଠୁ ଆରମ୍ଭ କରି ଶିଶୁ। ଏପରିକି ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ବି ସୁରକ୍ଷିତ ନାହାନ୍ତି। ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିକଟରେ ଗୋପାଳପୁର ବେଳାଭୂମିରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ କେନ୍ଦ୍ର କରି ଏକ ପୋଷ୍ଟ କରିଛନ୍ତି। ଏହିଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ମହିଳାଙ୍କ ପ୍ରତି ବଢୁଥିବା ନିର୍ଯାତନାକୁ ରୋକିବା ଦିଗରେ ସରକାର ସଜାଗ ହେବା ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସରକାର ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବା ନେଇ ପରାମର୍ଶ ଦେଇଛନ୍ତି। ଏହା ସହିତ ପ୍ରେସମିଟ୍ରେ ବିଜେଡି ନେତା ଏହି ପ୍ରସଙ୍ଗକୁ କେନ୍ଦ୍ର କରି ପର୍ଯ୍ୟଟନ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରିଥିବା ଦେଖିବାକୁ ମିଳିଛି। ତେବେ କେବଳ ଏତିକି ନୁହେଁ, ଏହାକୁ ନେଇ ପୋଲିସଙ୍କ ଉପରକୁ ଆଙ୍ଗୁଠି ଉଠାଇବା ସହିତ ପୋଲିସ ନିଜ ଦାୟିତ୍ୱ ଭୁଲି ଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେଡି ନେତା।
ବର୍ଷେ ପୁରାଣୀର ଉତ୍ସବ ମନାଉଛନ୍ତି, ଉତ୍ସବରେ ବିଭୋର ହେଇଛନ୍ତି, ନିଜର ପ୍ରଶଂସା ଏବଂ ପ୍ରଚାରରେ ଆତ୍ମବିଭୋର ହେଇଛନ୍ତି, ତାଙ୍କର ବର୍ଷେ ପୁରାଣୀ ଉତ୍ସବରେ ମତୁଆଲା ହେଇଛନ୍ତି। ସେ ସମୟରେ ରାଜ୍ୟରେ ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଶିଶୁଙ୍କ ଉପରେ ଉତ୍ପୀଡ଼ନ, ୟାର ସଂଖ୍ୟା ବଢ଼ି ବଢ଼ି ଯିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ଗୋଟେ ସମ୍ବେଦନହୀନ ମହିଳା ବିରୋଧୀ ସରକାର ଚାଲିଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ। ଗୋପାଳପୁର ସି ବିଚ୍ରେ ଯେଉଁ ଘଟଣା ଘଟିଛି, ଗୋଟେ କଲେଜ ପଢ଼ୁଥିବା ଝିଅକୁ ତାର ସାଙ୍ଗ ସହିତ ସେ ଖୁସି ମନାଇବା ପାଇଁ ଯାଇଥିଲା ଗୋପାଳପୁର ବିଚ୍କୁ। ସେ ସମୟରେ 10 ଜଣ ଦୁର୍ବୃତ୍ତ ତା ସହିତ ଗଣଦୁଷ୍କର୍ମ କରିଛନ୍ତି, ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି ଏବଂ ତାକୁ କ୍ଷତି ପହଞ୍ଚେଇଛନ୍ତି। ଏଭଳି ସମୟରେ ଗୋପାଳପୁର ବିଚ୍, ଯେଉଁଟା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବେଳାଭୂମି, ପୁରୀ ବେଳାଭୂମି ପରେ ଦ୍ୱିତୀୟ ସର୍ବାଧିକ ପର୍ଯ୍ୟଟକ ଯଦି କେଉଁ ବେଳାଭୂମିକୁ ଯାଆନ୍ତି, ସେଟା ହେଉଛି ଗୋପାଳପୁର ବିଚ୍। ସେଭଳି ଜାଗାରେ ଯେଉଁଠି ଆଖପାଖରେ ଟାମ୍ପରା ଲେକ୍ ବି ଅଛି, ଯେ ବିଗତ ବର୍ଷେ ଭିତରେ ଯେବେଠାରୁ ବିଜେପିର ସରକାର ଓଡ଼ିଶାରେ ଦାୟିତ୍ୱ ନେଲେଣି, ମହିଳା ଏବଂ ଶିଶୁଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର, ଆକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ପୋଲିସ ଆଜି ଖୁସି ହେଉଛି, ୱାହ ୱାହ ନେଉଛି କହିକିରି ଯେ ଆମେ 10 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲୁ। ଆରେ, କି ଆଶ୍ଚର୍ଯ୍ୟ କଥା! ଆପଣ ସେଇ ଝିଅର ଡିଗ୍ନିଟି ତାକୁ ଫେରେଇ ପାରିବେ କି? ଆପଣ ସେ ଝିଅର ସମ୍ମାନ ତାକୁ ଫେରେଇ ପାରିବେ କି ଦୁର୍ବୃତ୍ତମାନଙ୍କୁ ଗିରଫ କରିକିରି? ଗିରଫ କରିବାଟା ହେଉଛି ଗୋଟେ ପୋଷ୍ଟ ଇଭେଣ୍ଟ ଆକ୍ଟିଭିଟି। ଘଟଣା ଘଟି ସାରିଲା ପରେ ଆପଣଙ୍କର ନିଦ ଭାଙ୍ଗିଲା, ଆପଣଙ୍କ ଚେତା ପଶିଲା, ତାପରେ ଆପଣ କହୁଛନ୍ତି ଯେ ତାକୁ ଆମେ ଏମାନଙ୍କୁ ଗିରଫ କରିଦେଲୁ। ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ନିଜେ ଖୋଦ ମୁଖ୍ୟମନ୍ତ୍ରୀ, ତାଙ୍କ ଅଣ୍ଡରରେ ପୋଲିସ ପ୍ରଶାସନ। ପୋଲିସ ଯାଇକିରି ବିଭିନ୍ନ ଜାଗାରେ ଓଡ଼ିଶା ଯାକ ବୁଲିକିରି ଶାସକ ଦଳ ପାଇଁ, ସରକାର ପାଇଁ ତମ୍ବୁ ବାନ୍ଧୁଛନ୍ତି। ଏବେ ମାନେ ବ୍ଲକଠୁ ଆରମ୍ଭ କରିକି ରାଜ୍ୟ ସ୍ତରୀୟ ଖାଲି ଉତ୍ସବ ଉତ୍ସବ ଚାଲିଛି। ସରକାରଙ୍କ ନଜର ରହିଛି ଉତ୍ସବରେ, ବିଜେପି ସରକାରର ନଜର କେବଳ ଉତ୍ସବ ମନେଇବାରେ। ଲ ଆଣ୍ଡ ଅର୍ଡର ସିଆଡ଼େ ରସାତଳକୁ ଗଲାଣି, ୟା ଉପରେ ସରକାରଙ୍କର ଧ୍ୟାନ ନାହିଁ।
ତେବେ ବିଜେପି ସରକାରର ଏକ ବର୍ଷ ମଧ୍ୟରେ ରାଜ୍ୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ନିର୍ଯାତନା, ହତ୍ୟା ଭଳି ଅପରାଧ ଶୀର୍ଷ ଛୁଇଁଲାଣି। ବ୍ରହ୍ମପୁରରୁ କେନ୍ଦୁଝର, ଏପରିକି ରାଜଧାନୀ ଏବଂ ବିଜେପି ଶାସିତ ଅଞ୍ଚଳ ସବୁଠି ଅସୁରକ୍ଷିତ ମହିଳା। ବିଜେପି ସରକାର ଉତ୍ସବରେ ମାତିଥିବା ବେଳେ ରାଜ୍ୟରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। କିନ୍ତୁ ଏସବୁ ଉପରେ ନଜର ପକାଇବାକୁ ଆଇନ ମନ୍ତ୍ରୀଙ୍କ ସହ ମହିଳା ଏବଂ ଶିଶୁ ବିଭାଗ ମନ୍ତ୍ରୀ, ଏପରିକି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ବି ସମୟ ମିଳୁନି। କିନ୍ତୁ ଉତ୍ସବ ପାଳିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରି ପ୍ରଚାର ପ୍ରସାର କରିବାକୁ ଯଥେଷ୍ଟ ସମୟ ରହିଛି।
ତେବେ ଦେଖାଯାଉ ବିଜେପିର ଏସବୁ ଖାମଖିଆଲ ମନୋଭାବ ଦଳକୁ ଗାଦିରୁ ହଟାଇବାରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।